Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଚାଲାଣ ରହିଛି, ଅଫଲାଇନ୍ ଚାଲାଣ, ତାକୁ କିଭଳି ଭରିବା ଏବଂ ନିର୍ଭୁଲ ଭାବରେ କିଭଳି ଭରିବା। ତ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଅଫଲାଇନ୍ ଚାଲାଣ ଗୋଟେ ନେଇ ଆସିଛି ଟ୍ରେଜେରୀ ଅଫିସରୁ ବା ଆପଣ ଷ୍ଟାମ୍ପ ଭେଣ୍ଡରଙ୍କଠୁ ଆଣିପାରିବେ। ତ ତାପରେ ଚାଲାଣ ଆଣିଲା ପରେ ଆପଣ ତିନି ଗୋଟି ପାର୍ଟ ରହୁଛି। ତ ଚାଲାଣରେ ତିନିଟା ଆଗରେ ସେମ୍ ସେମ୍ ଭରିବାକୁ ପଡ଼ିବ, କାରଣ ଗୋଟେ ଅରିଜିନାଲ ଆପଣଙ୍କ ପାଖରେ ରହିବ ଆଉ ଦୁଇଟା ଗୋଟେ ବ୍ୟାଙ୍କ ଆଉ ଟ୍ରେଜେରୀ ଅଫିସରେ, ସେଟା ବ୍ୟାଙ୍କ ତରଫରୁ ସବମିଟ୍ ହେବ। ତେବେ ପ୍ରଥମେ ଯେଉଁ ଅରିଜିନାଲଟି ଆପଣ ରଖିବେ, ତାକୁ ଆପଣ ପୋଷ୍ଟାଲରେ ଆପଣ ଡିଷ୍ଟ୍ରିକ୍ଟ କୋର୍ଟକୁ ପଠାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା କିଭଳି ଅଫଲାଇନ୍ ଚାଲାଣକୁ ଭରିବେ। ତ ଅଫଲାଇନ୍ ଚାଲାଣକୁ ଏଇଭଳି ଭାବରେ ଭରିବେ। ତ ପ୍ରଥମେ ଯେଉଁ ରହିଛି ଅଣ୍ଡର RS, ସେଇଟା ଆପଣ ମେନସନ୍ କରିବେ। ଯଦି ₹100 ଦେଇଛି ତ 100 101 ଦେବେ। ତାପରେ ପାଖରେ ଲେଖିବେ ରୁପିଜ୍ ଦେଇଛି ତ ରୁପିଜ୍ ଲେଖିବେ ₹100 ଓନ୍ଲି ଅଛି। ତାପରେ ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ, ଯେଉଁ ବ୍ୟାଙ୍କରେ ଆପଣ ଏଇଟା ଡିପୋଜିଟ୍ କରିବେ, ତ ସେଇଠି ଆପଣ ଲେଖିଛି, ଦେଖିପାରନ୍ତି ଯେ ଆଟ୍ ଲେଖିଛି। ତ ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ଷ୍ଟେଟ୍ ବ୍ୟାଙ୍କ ହେଇଥିବ ତ SBI ଲେଖିବେ। ଆପଣଙ୍କର ଟ୍ରେଜେରୀ ସହିତ ଲିଙ୍କ ବ୍ୟାଙ୍କ, ଆପଣ ଟ୍ରେଜେରୀ ଅଫିସରୁ ଆପଣ ଜାଣିପାରିବେ ଯେ ତାଙ୍କର କେଉଁ ବ୍ୟାଙ୍କ ସହିତ ଟାଇ ଅପ୍ ଅଛି। ତ ଆପଣ ଏଠାରେ ବ୍ୟାଙ୍କର ଆଡ୍ରେସ୍ ଦେବେ, ତ ବ୍ୟାଙ୍କ ନାଁ ଆଉ ଆଡ୍ରେସ୍ ଦେବେ। ମନେକର ଏଠି SBI ଅଛି ତ SBI ଲେଖିବେ, SBI। ତାପରେ ଲୋକେସନ ଯାହା ଥିବ ସେଠି ଆପଣ ମେନସନ କରିବେ। ଲୋକେସନ କ'ଣ ଏଟା ଲୋକେସନ, SBI ର ଲୋକେସନ ଆପଣଙ୍କର କୋଉ ଲୋକେସନ ଅଛି, କିମ୍ବା ୟୁକୋ ବ୍ୟାଙ୍କ ସହିତ ବି ଟାଇ ଅପ୍ ଥାଏ ଟ୍ରେଜେରୀ ଅଫିସର, ତ ଆପଣ ଏଠି ଲୋକେସନଟି ଦେବେ। ତାପରେ ଆପଣ ଫିଲ୍ଅପ୍ କରିବେ ନେକ୍ସଟ ପାର୍ଟ। ତ ନେକ୍ସଟ ପାର୍ଟରେ ଦେଇଛି ନେମ୍ ଆଉ ସିଗ୍ନେଚର। ତ ଆପଣଙ୍କର ଯାହା ନାଁ ଥିବ, ତ ଏଇ ପାର୍ଟରେ ଆପଣ ନାଁ ଆଉ ସିଗ୍ନେଚର ଦେବେ। ତ ଆପଣଙ୍କର ଯେ ନାଁ ଯାହା ଥିବ, ମୋ ନାଁ ହେଉଛି ଆଲୋକ କୁମାର ସ୍ୱାଇଁ, ତ ମୁଁ ଏଠି ମେନସନ କରିଦେଉଛି ଆଲୋକ କୁମାର ସ୍ୱାଇଁ। ତାପରେ ମୋର ସିଗ୍ନେଚର ଯାହା ଥିବ ମୁଁ ସିଗ୍ନେଚର ଦେବି। ତାପରେ ଆପଣଙ୍କର ନେମ୍ ଆଉ ସିଗ୍ନେଚର ହେଇସାରିଲା ପରେ ଆପଣ ଯିବେ ସେକେଣ୍ଡ ପାର୍ଟକୁ। ତ ସେକେଣ୍ଡ ପାର୍ଟରେ ଆପଣଙ୍କର ରହିଛି name or designation and address of the person on whose behalf money is paid. ତ ଆପଣଙ୍କର ଆଡ୍ରେସ୍ ବିଷୟରେ ପଚାରିଛି, ତ ଆଡ୍ରେସ୍ ଦେଇଛି, ତ ଆଡ୍ରେସ୍ ଆପଣ ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ନେମ୍ ଦେବେ, ନେମ୍ ଆପଣଙ୍କ ନାଁ ଯାହା ଅଛି ଆପଣ ଏଠି ମେନସନ୍ କରିଦେବେ। ତାପରେ ନେକ୍ସଟ ପାର୍ଟରେ ଆପଣ ଆପଣଙ୍କର ଆଡ୍ରେସ୍ ଦେବେ। ତ ମୁଁ ଆଡ୍ରେସ୍ ଗୋଟେ ଦେଇଦେଉଛି ଏଠି ଆଟ୍ ଆପଣଙ୍କର ଆଡ୍ରେସ୍ ଯାହା ଥିବ। ତାପରେ ପୋଷ୍ଟ ଦେବେ, ପୋଷ୍ଟରେ PS ଦେବେ। ତାପରେ ଆଟ୍ ପୋଷ୍ଟ PS ଦେଲା ପରେ ତାପରେ ପିନ୍ ଦେଇଦେବେ। ଡିଷ୍ଟ୍ରିକ୍ଟ, ଏଠି ଡିଷ୍ଟ୍ରିକ୍ଟ ମେନସନ୍ କରିବେ, ଡିଷ୍ଟ୍ରିକ୍ଟ, ତାପରେ ପିନ୍ ମେନସନ୍ କରିବେ। ତାପରେ ନେକ୍ସଟ ପାର୍ଟକୁ ଯିବେ। ତ ଆପଣ ଯଦି ଯେଉଁ ଏକ୍ଜାମ ପାଇଁ ଆପଣ ଏଇଟା ଫିଲ୍ଅପ୍ କରୁଛନ୍ତି ତା ବିଷୟରେ ଆପଣ ଡିଟେଲ ଦେବେ। ତେଣୁ ଯଦି ଆପଣ କ୍ଲରିକାଲ ଏକ୍ଜାମ ପାଇଁ ଦେଉଛନ୍ତି ତାହେଲେ ଲେଖିବେ, ଏଇଭଳି ଭାବରେ ଲେଖିବେ, examination fees for requirement of junior clerk, requirement of junior clerk, requirement of junior clerk in the district and subordinate courts. District court ପାଇଁ ଆପଣ ଫିଲ୍ଅପ୍ କରୁଛନ୍ତି, ତେଣୁ requirement for the junior clerk in the district or subordinate courts, ଆପଣଙ୍କର ଯେଉଁ ପୋଷ୍ଟ ଥିବ ଆପଣ ଏଇଠି ମେନସନ୍ କରିଦେବେ। ତାପରେ ଟୋଟାଲ ଆମାଉଣ୍ଟ ଆପଣଙ୍କର ଯାହା ଥିବ, ଯେଭଳି କି ଆମର ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ରହୁଛି 100, ତ 100 ଏଠି ମେନସନ୍ କରିବେ, ଆମାଉଣ୍ଟ ଦେବେ 100। ତାପରେ ହେଡ୍ ଅଫ୍ ଆକାଉଣ୍ଟ, ତ ଆକାଉଣ୍ଟ ନମ୍ବର ତ ସବୁ ନୋଟିଫିକେସନ ଦଉଛି, ଯେଭଳି କି 0070, other administration. ଆପଣ ନୋଟିଫିକେସନ ଏଇଟା ଦେଖିପାରିବେ। ତ ନୋଟିଫିକେସନ ଆକାଉଣ୍ଟ ନମ୍ବର ଦଉଛି, ହେଡ୍ ଅଫ୍ the account. ତ ହେଡ୍ ଅଫ୍ ଆକାଉଣ୍ଟକୁ ଭଲ ଭାବରେ ମେନସନ କରିବେ, justice 501 services and services fees 9904650, Law Department, 9916730, examination fees for requirement of sorry, requirement conducted by Odisha District and Subordinate Courts, Odisha District and Subordinate Courts, Subordinate Courts। ଏଇଭଳି ମେନସନ୍ କଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଲାଷ୍ଟ ପାର୍ଟକୁ। ତ ଲାଷ୍ଟ ପାର୍ଟରେ ଆପଣଙ୍କର ରହିଛି ଯୋଉ ଇନ୍ ୱାର୍ଡସ୍ ରୁପିଜ୍, ସେଇଠି ବି ଆପଣ ମେନସନ୍ କରିବେ ₹100 only। ତାପରେ ଆପଣ ଏଇଟା ଫିଲ୍ଅପ୍ କରିସାରିଲା ପରେ କମ୍ପ୍ଲିଟ୍ ଆଉ ଥରେ ଦେଖିନେବେ ଯେ ଠିକ୍ ଅଛି କି ନାହିଁ, ଆପଣଙ୍କର ଯୋଉ ଫିଲ୍ଅପ୍ କରିଛନ୍ତି ସେଇଟା ଠିକ୍ ଅଛି କି ନାହିଁ। ତ ପ୍ରଥମରୁ ଦେଖିନେବେ ₹100। ତାପରେ ଆପଣଙ୍କର ବ୍ୟାଙ୍କ ଆଡ୍ରେସ୍ ଏଠି ଲୋକେସନ ଦେବେ। ତାପରେ ଯୋଉ ଷ୍ଟାମ୍ପ ବାଜିଲା ପରେ ଟ୍ରେଜେରୀ ଅଫିସରେ ସେଠି ସେ କହିଦେବେ ଯେ ୟୁକୋ ବ୍ୟାଙ୍କ କି କୋଉ ବ୍ୟାଙ୍କ ସହିତ ଆପଣଙ୍କର ଟାଇ ଅପ୍ ଅଛି। ତ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତାହେଲେ ଏଠି ଷ୍ଟେଟ୍ ବ୍ୟାଙ୍କ ଲେଖିବେ। ତ ସେଇଟା ଟ୍ରେଜେରୀ ଅଫିସରୁ ଆପଣ ଜାଣିପାରିବେ। ତାପରେ ଆପଣଙ୍କ ନେମ୍, ସିଗ୍ନେଚର, ଆଡ୍ରେସ୍। ତାପରେ ଏଇଟା ଲେଖି ସାରିଲା ପରେ ଯୋଉ ରେମିଟାନ୍ସ ଅଥରିଟି ଯିଏ ରହୁଛନ୍ତି, ତା ଯାହା ପାଖକୁ ଯୋଉ ଫିସ୍ଟା ଯିବ ତାଙ୍କ ବିଷୟରେ ଲେଖିବେ। କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ବି ମେନସନ କରିଦେବେ। ତାପରେ ଆପଣଙ୍କର 100 ରୁପିଜ, ମାନେ 100 ଟଙ୍କା ଯୋଉ ଦେଇଛି, ଯଦି 100 ଟଙ୍କା ଦେଇଛି ତାହେଲେ 100 ଟଙ୍କା ଆପଣ ଏଠି ଭରିବେ। ଯଦି 200 ଟଙ୍କା ଦେଇଛି, 200 ଟଙ୍କା ଭରିବେ। ତ ମ୍ୟାକ୍ସିମମ୍ କେସ୍ରେ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ 100 ଟଙ୍କା ରହୁଛି, ତ 100 ଟଙ୍କା ଏଠି ମେନସନ କରିଦେବେ। ତାପରେ ଆପଣଙ୍କର ହେଡ୍ ଅଫ୍ ଆକାଉଣ୍ଟ ଯୋଉ ନୋଟିଫିକେସନ ରହିଛି, ନୋଟିଫିକେସନକୁ ଦେଖିକି ଆପଣ ଏଟା ମେନସନ କରିବେ ଏଠି। ତାପରେ ଲାଷ୍ଟକୁ ଯୋଉ ରୁପିଜ ଦେଇଛି ଇନ୍ ୱାର୍ଡସ୍, ସେଠି ₹100 ମଧ୍ୟ ଲେଖିବେ। ତାପରେ ଆପଣ ଏଠି ଯୋଉ ଡେଟ୍ ରହିଛି, ଡେଟ୍ରେ ଆପଣ ଡେଟ୍ ଯାହା ଥିବ ମେନସନ କରି, ଯୋଉଦିନ ଟ୍ରେଜେରୀ ଅଫିସରେ ଆପଣ ଫିଲ୍ଅପ୍ କରିବେ, ସେଇଟା ଷ୍ଟାମ୍ପ ମାରିବେ, ସେଇ ଡେଟ୍ଟା ଆପଣ ମେନସନ କରିବେ। ତାପରେ ଆକାଉଣ୍ଟାଣ୍ଟକୁ, ମାନେ ଟ୍ରେଜେରୀ ଅଫିସରେ ଯାଇକି ଆପଣ ଷ୍ଟାମ୍ପ କରିସାରିଲା ପରେ ସେ ଆପଣଙ୍କୁ ବ୍ୟାଙ୍କକୁ ପଠାଇଦେବେ। ତ ଏଇଭଳି ତିନି ଗୋଟି ପାର୍ଟ ରହିବ, ଅରିଜିନାଲ, ତାପରେ ଡୁପ୍ଲିକେଟ୍, ତାପରେ ଡୁପ୍ଲିକେଟ୍। ତ ଅରିଜିନାଲ ପରେ ଆପଣ ଏଇଭଳି ଡୁପ୍ଲିକେଟ୍ ଗୋଟେ ଦେଖିବେ, ତାପରେ ଆପଣଙ୍କର ଗୋଟେ ରହିବ ଡୁପ୍ଲିକେଟ୍। ତ ତିନିଟା ପାର୍ଟରେ ଆପଣ ତିନିଟା ଅଙ୍କ ଚାଲାଣ କରିସାରିଲା ପରେ ଆପଣ ଏଟାକୁ ନେଇକି ବ୍ୟାଙ୍କରେ ସବମିଟ୍ କରିବେ। ତ ବ୍ୟାଙ୍କରେ ଆପଣ 100 ଟଙ୍କା ଦେବେ, ତାପରେ ସେ ଷ୍ଟାମ୍ପ କରିକି ଦିଟା ପାର୍ଟ ରଖିଦେବେ ଆଉ ଗୋଟେ ପାର୍ଟକୁ ଆପଣଙ୍କୁ ଫେରେଇ ଦେବେ। ତାପରେ ଆପଣ ସେଟାକୁ ଆଣିବେ। ଆପଣଙ୍କର ଯୋଉ ଚାଲାଣର କମ୍ପ୍ଲିଟ୍ ପ୍ରୋସେସ ହେଇଗଲା। ତ ଚାଲାଣ ଆଣିଲା ପରେ ଆପଣ ଡକୁମେଣ୍ଟ ସହିତ ସେଟାକୁ ଆଟାଚ୍ କରିବେ। ଡକୁମେଣ୍ଟ ସହିତ ଆଟାଚ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ କୋର୍ଟ, ଯୋଉ ଡିଷ୍ଟ୍ରିକ୍ଟ କୋର୍ଟର ବାହାରିଥିବ, ସେଠିକି ଆପଣ ପୋଷ୍ଟାଲରେ ପଠେଇବେ।